ଯା ଯା, ବନା।
ନେ, ବନେଇ।
ମୁଁ ତ ପ୍ୟାକ୍ ବନେଇ ପାରିବିନି।
କଣ ତୋତେ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲା କଣ? ପାରିବିନି କଣ? ଦି ପ୍ୟାକ୍ ମଦ ବନା।
କହିଲି ତ ବନେଇ।
ରାଜ, ସବୁବେଳେ କଥା ଉପରେ ରାଗୁଛ।
କଣ?
ଟିକେ ରୋମାଣ୍ଟିକରେ କହୁନ।
ଆଜି କଣ ଲଙ୍କାରେ ରାମ ନାମ?
ଆରେ, ସବୁବେଳେ ମାଡ଼ ଖାଉଛି।
ହଉ ହଉ ହଉ, Soft romantic.
ହଁ।
ହୋ ପରିଟିଏ କେହି ପାଟ ପଣା ହେଇ, ଏ କୃଷ୍ଣା, ଦି ପ୍ୟାକ ମଦ ଦେ ତୁ ବନେଇ। ବଣା ବା ଇରେ ସେଠି ବସା।
ସେଠି ତମେ ପରା ପେଲିଦେଲ।
ରେ ସଫ୍ଟ ରୋମାଣ୍ଟିକ ରେ ପେଲି ବସି ପାରୁଛୁ କୋଉଠି? ଇରେ ସେଠି ସୋନିର ମୋର ବସିବୁ, ତୁ ତଳେ ବସି ମଦ ବନେଇବୁ ରେ। ଆଇଲା ଆଇଲା ପାଖକୁ ଆଇଲା। କଣ ଭୂତ ତମେ? ଆସ ଆସ। ଜଷ୍ଟ ଟିକେ ଟମାଟୋ, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା ଚିପୁଡ଼ି
ନମ୍ବର ୱାନ୍।
କିଏ ଚକଟି?
କଣ ଲାଗିବ ଜାଣିଛ?
କିଏ ଚକଟି?
ସେଇ ଚକଟା।
ଏଇ ଦେଖ ରାଜ, ଏ ମ୍ୟାଡାମ ପେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ। ଗ୍ଲାସରେ ସମାନ ମଦ ଅଛି, ଦେଖ।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ।
କଣ?
ହଁ।
କଣ କହିଲେ ରାଜ?
ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଏକାର ଛାଡ଼ିବେନି।
ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ସେ କଣ ସେମିତି ମଦ ନା, ମୁଣ୍ଡ ଅଲଗା ପ୍ରକାର ହେଇଯିବ।
ଆଉ କେମିତି?
ପଚାର ସେଇ କହିବ।
ଆରେ, କେମିତି?
ଭୁଲ କହିଲୁ ସୋନି, ମୋ ବାବା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି।
ଅମଣିଷ?
ମୁଁ କୋଉ ପରପୁରୁଷ ମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ତ ମଦ ପିଉଛି। କଣ ଭସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରାଜ!
ରହିଯା ରହିଯା, ରଘୁପତି ରହିଯା। ଏଇ ସୋନି କାଇଁ ଶସ୍ତା ଝିଅ କହିଲା? ଇଏ କେ ପିଲା ଦେବି, ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ହସି ପାରିବୁନି ଆଉ, ଚିହ୍ନିଛୁ ନା? ଏଇ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ସୋନି ଖାଲି କୋଉ ଷ୍ଟାଇଲରେ କିସଟା କରୁଛି ଦେଖ। ହେଇରେ, ଦକ୍ଷିଣ ମୁହାଁ ଧରିଛି, ଦେଖି ପାଇଲାନି।
ଏଇ ବା! ହେଇ! ସିଆଡ଼େ କିଏ ଅଛି? ଇଆଡ଼େ ଆମେ ଦି ଜଣ ଅଛୁ ବା।
Look at this side. This is Pushpa style kiss.
ଏଇ ରାଜ, ଗୋଟେ କିସରେ କଣ ମନ ବୁଝିବ?
ଆଉ
ଆଉ ଗୋଟେ ଦିଅ।
କିଲୋ କରିବା ଦେବି, ସମ୍ଭାଳି ପାରିବନି।
ଆସ।
ଏଇ ନିଆରେ।
କୃଷ୍ଣା, କୃଷ୍ଣା,
ଏ ବାପା ଝିଅ କିଛି ବି କରିଦେବିନି।
ତମେ ବୋପା ଝିଅ ଜୀବନରେ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦବୁ, ଏକ ପିନ୍ଧା ଦେଇ ପାତାଳକୁ ପଳେଇବ।
କୃଷ୍ଣା,
ବାପା,
ତମେ ମତେ ବାପା ଡାକିବ?
ବାପା, ସଖା ବାବା, ବାବା, ଟିକେ ଟିକେ ଟିକେ।
କଣ କଣ କଣ? ଟିକେ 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 କଣ କଣ? ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଲା ନା କଣ? କଣ ବାବା କୁହନ୍ତୁ, ମୁଁ ବୁଝିପାରୁନି।
ବାବା, ଆପଣଙ୍କୁ ଦେଖି ମୋ ଆଖି ପବିତ୍ର ହେଇଗଲା ବାପା।
ହଁ,
ସକାଳୁ ସକାଳୁ ଆପଣ ଆମ ଘରେ। ବାପା, ଆପଣଙ୍କ ଦେହ ଭଲ ଅଛି?
ଦେହ ଭଲ ଅଛି ବାବା, ଆପଣ
ଯାହା ହଉ, ପେଟକୁ କଣ ଦିଟା ଖାଇଛନ୍ତି?
ବାବା କଣ ଖାଇବେ ଆଉ, ତମର କଥା ପଦେ ମୋ ପେଟ ପୁରିଗଲା, ଖାଇବି କଣ?
ନାଇଁ ନାଇଁ ବାବା, ସେମିତି କହିଲେ କଣ ହବ? ଟିକେ ଟିକେ ଟିକେ, ନା ନା, ଟିକେ ଟିକେ।
ନାଇଁ ନାଇଁ ନାଇଁ, ଟିକେ ଛୋଟ ଛୁଆଙ୍କ ଭଳି ହଉଛ କଣ?
କୃଷ୍ଣ, ବାବା ସମୟରେ ଆସିଲେ ମୁଣ୍ଡିଆଟା ମାରିଛୁ, ଏଇଟା କଣ ଆମ ଘର ସଂସ୍କାର? ବାବା, ଟିକେ ଟିକେ।
ହଁ ହଁ, କେତେ ସଂସ୍କାରୀ ମୋ ପୁଅ ଦେଖିଲ।
ସେ ହସୁଛି।
ସମୟ ବଞ୍ଚିଗଲ।
ହଁ ବାବା, ପାଦ ଧରି ଟିକେ ମନା ଉପରୁ ଉପରୁ ରହିଛି, ପାଦ ତଳକୁ ନା, ଟିକେ ଟିକେ।
ନେଲ ପରା। ଆଉ କେତେ ତଳ ନିଅ ନା ବାପା, ତଳ ନା ନା ନା, ରାତି ଭର୍ତ୍ତି ଚରଣ ଲକ୍ଷଣ ବାପା। କଣ ନା କଣ ଇଏ?
ବାବା, ମୁଁ ବଦଳି ଯାଇଛି ବାପା। ସମ୍ପୂର୍ଣ୍ଣ ଭାବରେ ମୁଁ ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ଚାଲିଛି।
ହଁ,
ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣା ମୋ ଆଖି ଖୋଲି ଦେଇଛି ବାପା।
ସେବା
କେତେ ସମ୍ପତ୍ତି କଣ ନେଇକି ଗଲେ, କିଏ ଗୋଟେ ମାରିଦେଲା କହି ଚାଲିଗଲେ।
କିଛି ନାହିଁ ପ୍ରଭୁ, କିଛି ନାହିଁ।
ମଣିଷ ଜୀବନରେ କିଛି ନାହିଁ ବାପା। ଓ କହିଲା, ଶାଗୁଣା ବସିଲା ଡାଳେ ପଡ଼ିଲାଣି ବେଳ, ବେଳକ ଘୁରିଲା ଧନ ପକାଅ ଚାଉଳ।
ଡାକିଲାଣି ଧର ଦେଖ ଦୂରେ ମତେ କାଳ, ଶୋଇଦେ ଶୋଇଦେ ମତେ ମାଟି ମା ନାଇଁ ମାଟି ମା। ହରିବୋଲ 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 ଭଗବାନ ହରିବୋଲ। ମୁଁ ବଦଳି ଯାଇଛି ବାବା। ଓ ଟିକେ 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 ପାଦ ଧୂଳି।
ଆଉ ନା ନା, ଥାଉ, ଏତେ ନୁହେଁ, ଏତେ ଭକ୍ତି ଅଧିକା ହେଇଯାଉଛି ବାପା।
ଟିକେ ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି। ସାଗୁଣା
ମୋ ଜରିଆ ଦଶ ରତ୍ନାଙ୍କର ବାଲ୍ମୀକି ହେଇଯାଇଛି। ମୁଁ ବହୁତ ଖୁସି ବାପା ଆଜି, ମୋ ଆଖି ଧନ୍ୟ ହେଇଗଲା ବାପା, ନେତ୍ର ପବିତ୍ର ହେଇଗଲା। ଏ ମାରେ, ତତେ ମୁଁ ଅନେକ ଦିନ ଦେଖିନଥିଲି ତ, ବାପ ମନ ବୁଝାଣି ଗୋଡ଼େଇ ତୋଡ଼େଇ ହେଲା, ଦେଖିବା ପାଇଁ ଚାଲି ଆସିଲି। ଆଉ ଭଲ। ଏ ମା, ତୁଇ ତ ହାତରେ କଣ ମଦ ବୋତଲ ଧରିଛୁ, ମୁଁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାବା?
ଏଇ ପରା ମଦ ବୋତଲଟା।
ହାସ୍, ସେ କଣ ମଦ ନା? ମୋର ଟିକେ କାଶ ହଉଛି, ଭଏସଟା ପଡ଼ିଯାଇଛି ତ, ମତେ ଦବା ପାଇଁ କଫ୍ ସିରପ ନେଇକି ଆସିଥିଲା।
ହଁ,
ଚଣ୍ଡାଳ କଫ୍ ସିରପ ବୋତଲଟା ହାତରୁ ପଡ଼ି ଭାଙ୍ଗିଗଲା, ଆଉ ରଫଡ଼ ଦି ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ, ହାସ୍। ଶାଗୁଣା ବସିଲା ଡାଳେ ଗଡ଼ିଲାଣି ବେଳ, ସେରକ କରିଲା ଧନ।
ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ବନ୍ଧା ପାଖରେ ବସି ଜୋରରେ କାନ୍ଦୁଛୁ, ବାପ ମନ ବୁଝିଲାନି, ବୁଢ଼ୀ ତୁଡ଼ି ହେଲା, ତାକୁ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସୁଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ ବାବା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ବା,
ବାପାଙ୍କୁ ଏମିତି କଥାବାର୍ତ୍ତା କରନ୍ତି କୃଷ୍ଣା? କଣ କହୁଛୁ?
ସେଦିନ ଯାହା କହିଥିଲି ସବୁ ରାଗର ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗ ଯେ ଠିଆ ହେଇ କଥା ହଉଛୁ ସେ କିଏ?
ସେ ରାଜରତ୍ରୀ କୃଷ୍ଣା ଦେ।
ସେଇ କୃଷ୍ଣା ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
ଓ ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ନା ମା?
ଆଉ କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି, ତାକୁ କଣ କହିବି ମୁଁ?
ହେ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟ ବକଟ ହେଇଥିଲ, ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ଲୋକ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୁଁ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ, ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ବୁଡି ଯାଇଛି ବୋଲି ତୋ ବାପାଟାକୁ ତ ମଦୁଆ କହିଦେଲୁ ବାବା, ବାପାଟାକୁ ମଦୁଆ କହିଦେଲୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ବନେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗଡେଇ ଦଉଛି, ଦେଖ।
ରାଜୁ।
ବାବା।
ବାପା।
ମତେ ଡାକିଲେ?
ବାପା ଡାକୁଛ?
ଆଉ?
ବାପା ଡାକି ବାପା ନାଁଟା କାହିଁ ଅପବିତ୍ର କରୁଛ କହିଲ ବାବା?
ଆପଣ ଏଇ କି ବ୍ୟବହାର କରୁଛନ୍ତି ବାପା?
କାହିଁ ବାପା ଡାକୁଛ? ଏଇ ଟିକିଏ ପୂର୍ବରୁ କହୁଥିଲ ବାପା ଜୋତା ଖୋଲ, ସେ ତଳୁ ମୁଁ ନେବି, ମୋ ତଳ ଜିନିଷ ଦରକାର, ତଳରେ ମୁଣ୍ଡରେ ଲଗେଇବି।
ଆଜ୍ଞା, ଆପଣ ଭାବୁଛନ୍ତି ଆପଣଙ୍କ ପାଦ ଧୂଳି ସାମାନ୍ୟ? ନା, ଆପଣଙ୍କ ପାଦ ଧୂଳି ମୋ ପାଇଁ ବଡ଼ଦାଣ୍ଡର ଧୂଳି। ବଦାନ୍ୟ ହରି।
ନାଇଁ ନାଇଁ ନାଇଁ, ଆଉ ହରିବୋଲ ନାଇଁ ନାଇଁ ନାଇଁ। ଏ ଯୋଉ ଭସ୍ମାସୁର ସେଇ ଭସ୍ମାସୁର, ବାଲ୍ମୀକି ହେଇପାରିବନି। ଏ ରାଜ, ତମେ ତ ଟଙ୍କା କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ମାଗିଛି?
ନା ମାଗିନା, ମୁଁ ଦେଇଦେବି ଟଙ୍କା, ଆଉ 1212 ଟଙ୍କା ଅଛି।
ମାଗିଛି?
ନା ମାଗିନା, ମୁଁ ଦେଇପାରିବି ବାବା, ଦେଇପାରିବି।
ମାଗିଛି?
ସେଇ ଟଙ୍କା ପାଇଁ ତମେ ମୋ ଦାଉ ସାଧିଲ ନାଇଁ?
ମାଗିଛି?
ନା ମାଗିନା। ଏ ଝିଅଟି କିଏ?
କିଏ?
ଏଇ ଝିଅ କିଏ?
କଣ?
କିଏ ସେ?
ୟାକୁ ଚିହ୍ନି ନାହାନ୍ତି?
ନା, ମୁଁ ଚିହ୍ନିନି।
ଏବା ନିଶା ମହାରାଣା ସାନ ଭଉଣୀ। କଣ?
କାହା ସହିତ କାହାକୁ?
ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ଦୂର ସମ୍ପର୍କୀୟ ଧରମ ଭଉଣୀ।
ହଁ,
ଏଇ ଜାନୁଆରୀ 26 ପାଇଁ ଆଇଥିଲା। ଏଇ ଅଛି, ଏଇ ଖଣ୍ଡଗିରି ମେଳା ଦେଖି ଦେଖି ମଟନଟା ଖାଇଦେଇ ପଳେଇବ ଆଉ।
ଏ ଗୋଟାଏ ଭଉଣୀ ନା ଆଉ କିଏ ଅଛନ୍ତି?
ନା, ନାଇଁ, ଗୋଟିଏ ଭଉଣୀ।
ତମେ ଏତେ ଭଉଣୀ କାହିଁ କହୁଛ, କଣ ପାଇଁ?
କଣ କରିବି?
ଏତେ ଭଉଣୀ କଣ ତମର?
ଶାଗୁଣା ବସିଛି ମୋ ଚାଳରେ।
ଶାଗୁଣା? ଛି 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 ଛି। ଏତେ କଦର୍ଯ୍ୟ ତମେ?
କଣ?
ଏତେ ଛୋଟ ତମ ମନ? ଏତେ କଦର୍ଯ୍ୟ ଚିନ୍ତାଧାରା।
ମୋର
ବାପା, ରହିଯା।
ବାବା।
ତମକୁ ନାଇଁ, କାହିଁ ରହିବି? କଣ ପାଇଁ ରହିବି?
ନା ନା।
ତମକୁ ଛେପ ପକେଇବା ମୋର ଇଚ୍ଛା ହଉଛି।
ଦେଖିଲ?
ଛେପ ପକେଇବା ଇଚ୍ଛା ହଉଛି।
ଛେପ?
ନା, ସେ ଜି ମେଜରରେ କଥାବାର୍ତ୍ତା କଲାଣି ଆଉ।
ଛେପ ପକେଇବାର ଇଚ୍ଛା ହଉଛି, ହଁ।
ଏତିକିରେ ସଇଲା, ଆଉ କଣ ଅଛି?
ଦରକାର ତ ଜୋତା ଖୋଲିବି ମାରିବି।
ଆରେ ମାର ତାକୁ।
ବାବା।
ଜୋତା ଖୋଲିବି ମାରିବି।
ମୁଁ ବଦଳି ଦେଇଛି, ଆପଣ କହୁଛନ୍ତି ବଦଳି।
ଜମା ନାଇଁ ବଦଳିବି।
ବାବା, ମୁଁ ତ କହୁଛି ମୁଁ ବଦଳି ଦେଇଛି, କାହିଁକି ମୁଁ ଗୋଟେ ଡାଲମା କରୁଛ? ତମେ କହୁଛି ଜୋତାଟା ଛେପ, ମୋ ଶ୍ୱଶୁର।
ଆରେ
ଏକ ବିଧାନ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାର କରିଦେବି, ଚିହ୍ନିଛ ମତେ?
ରାଜ।
ମୋ ଉଚ୍ଚାରଣ କରିଦେବି। ଶାଗୁଣା ତୋ ଚାଳରେ ବସେଇକି ବାପା। ମତେ ଚିହ୍ନିନି।
ମୋରି ତ ଜୀବନ ବର୍ବାଦ ହେଇଗଲା ବାବା।
ଆରେ ଯାଉନୁ।
ମୋରି ତ ଜୀବନ ନଷ୍ଟ ହେଇଗଲା। ମୋ ବାପା ନୁହେଁ, ମୁଁ ଗୋଟେ କୌଶିନୀ।
ନାଇଁ ବାପା, ବାପା।
ମୁଁ ତାକୁ ବାପା ବୋଲି ଡାକି ସଂକୀର୍ତ୍ତନ କରି ହେଲା କହୁଛି ମୁଁ କହୁଛି।
ଓହୋ, ଶାନ୍ତ ଶାନ୍ତ ହୁଅ, ରାଗନି। କଥା ହୁଅ। ଏ ରଖିଦେଲା, ରଖିଦେଲା।
ଚିହ୍ନି କଣ ରଖିଲା?
ମଦ ରଖିଦେଲା। ଅନଉଛ କଣ?
ଏଇ, ସେଇଟା କଣ ଇଏ? ସେଇଟା ରଖିବି, ଇଏ ପଳେଇ କଣ?
କଣ ତାର?
ଦିଟା ପେଡି ପେଡି ଦେଲୁ ତ ବୋପାଇଲା ଗଜର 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 ହେଲା, ସେଇଠି ଶାଗୁଣା ତ ଓହ୍ଲେଇଗଲା। ଆଉ ଦି
ମତେ ମାରିଦେବି, ମନେଇବିନି।
ମୋ ଦେହ ଛୁଇଁ ମନେଇବୁନି?
କହିଲି ତ ମନେଇବିନି।
ଏଇଟା ସୁନ୍ଦରିଆ ଛୁଆଟା କାହିଁକି ମାନେ ହଉଛୁ? ଦେଖ।
କହିଲି ମନେଇବିନି।
ଆରେ ମାଡ କେତେ ମାଡ ଖାଉଛି।
ଏଇ କଣ ଏଇ କଣ ମରିବୁ ତୁ।
ଆରେ ଆରେ, ସେ ମରିଯିବ, ଛାଡ଼ିଦେ ତାକୁ। ଆରେ ତମ ଚେଞ୍ଜ ଯିବ ନା କଣ? ଆରେ ଛାଡ଼ ତାକୁ। ଆରେ ମାଡ଼, ଆରେ ଛାଡ଼ିଦିଅ।
ରାଜ, ତୁ ମୋ ବୋହୂକୁ ମାରୁଛୁ କଣ ପାଇଁ? କଣ ପାଇଁ ମାରୁଛୁ? ଆରେ, ଇଏ ଘର କଣ ମଦ ଗନ୍ଧ? ଏଇ, ତୁ କୁଆଡ଼େ ଆସିଛୁ? ହଁ।
ମୁଁ କୁଆଡ଼େ ଆସିଛି?
ତୁ ପୁରା ତୋ ସମସ୍ତ ଘର ଛାଡ଼ି ଚାଲି ଯାଇଥିଲୁ, ପୁଣି କଣ ଆସିଛୁ? ଏଇ ରାଜ, ଆରେ କଣ ହେଇଛି? କିଛି କହୁନୁ କଣ ପାଇଁ? ରାଜ, ମଦ ବୋତଲ। ଓହୋ, ବୁଝି।